Guys, welcome back to my channel. I hope କି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ନିହାତି ଭାବେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଏମିତି ହିଁ ଭଲ ପାଇବା, ସ୍ନେହ, ସଦା ଆଶୀର୍ବାଦ ଦେଉଥାନ୍ତୁ ଆଉ ସୁନ୍ଦର ସୁନ୍ଦର ବ୍ଲଗ୍ ବି ଦେଖୁଥାନ୍ତୁ। ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ସକାଳୁ ମୁଁ ଉଠିକି ଆସିଲି, ଦେଖନ୍ତୁ ଆମ ଦୁଆର ମୁହଁରେ 4-5 ଦିନ ହେଲାଣି ସାପ ଜଗିଛି, ଦେଖିପାରୁଛନ୍ତି ନା? ସେ ପଳେଇବ ମୋ ପାଖକୁ ଗଲେ। ତାକୁ ଜରି ଦିଆହେଇଛି ସେ ବିଳରେ, ତଥାପି ସେ ପଳେଇ ଯାଉଛି ଧୀରେ ଧୀରେ। ଦେଖିଲେ, 4-5 ଦିନ ହେଲାଣି ସେ ଏଇଠି ଜଗିଛି। ଏ ଗେଟ୍ ପାଖରେ ପଳେଇଲା। ଏଠି ଜରି ଦିଆହେଇଛି ବିଳରେ, କିନ୍ତୁ ସେ କେତେଦିନ ଜଗୁଛି, ଜଗୁ। ଆଉ ଆମେ ମା ପୁଅ ଚାଲିଲୁ ବାଡ଼ି ଭିତରକୁ। ତାର ବି ଗୋଟେ କାରଣ ଅଛି। ଏବେ କହିଲେ ସିଏ ହେଉଛି ମାନେ ମୋ ପୁଅ ପାଇଁ ହିଁ ଆସିଛି। କହିଲେ ସିଏ ମାନେ ପୁରା ଜିଦି କରିବ। ସେ କଥାଟା ମୁଁ କହୁନି ଏବେ, ପଛରେ ମୁଁ କହିବି। ଆମ ଗଡ଼ିଆ କେତେ ଗୋଟେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାନେ ଚନ୍ଦନ ପୋଖରୀରେ ଯେଉଁ ହୁଏନି ସବୁ କ'ଣ ହେଇଛି ସେଇଭଳିଆ ଏଠି, ମାନେ ଏତେ ବଡ଼ ଗଡ଼ିଆଟେ ଏଇଠି ଚନ୍ଦନ ପୂର୍ଣ୍ଣିମା ବି ଯେଉଁ ନାବ ଖେଳି ହୁଏ, ସେ ବି ହେଇପାରିବ। ରହିଥା, ମୁଁ କାଢ଼ିଦିଏ। ଓହୋ, ଚଢ଼ି ପାରିବୁ ନା? ହେଟା ଖୋଲ। ଓହୋ, ହଉ ଦେ, ହେଟା ଖୋଲ। ଏବେ ଯାଇପାରିବୁ? ଦେଖ, ଚୁର ଚୁର ବାଡ଼ଗଳା। ଯିବା। ହାଇ କରିଦେନି ସମସ୍ତଙ୍କୁ, ହାଇ କରିଦେ। ଆମେ ଆସୁଛୁ ଆମ୍ବ ଦେଖିବା ପାଇଁ। ହଁ, ଦେଖିବା କ'ଣ। ତାକୁ ତ କହିକି ଆଣିଛି, ମାନେ ମିଛରେ ବୁଲେଇକି ଆଣିଛି ତାକୁ। ବୁଲେଇଛି ଏଇଥିପାଇଁ, ମାନେ କ'ଣ କହିବି, ସେ ଶୁଣିଦେବ, ସଂସ୍ଥା କାନ ଅଛି, ଶୁଣିଦେବ, କାନକୁ ପାରିଛି। ପଛରେ ମୁଁ ଟିକେ ପରେ ମୁଁ କହିବି କ'ଣ ପାଇଁ ତାକୁ ବୁଲେଇକି ଆଣିଛି। ଆପଣମାନେ ବି ଏମିତି ଆପଣଙ୍କ ଛୁଆଙ୍କୁ କରୁଛନ୍ତି ନା, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଛୁଆଙ୍କୁ ବୁଲେ ମାନେ ଜିଦ୍ଦିରୁ ବଞ୍ଚିବା ପାଇଁ ହେଲେ ସେ ଜିନିଷକୁ ତାଙ୍କୁ ଆଭଏଡ଼ କରତେ ପଡ଼ିବ। ସେଥିପାଇଁ ସେ ଜିଦ୍ଦି କରିବ ବୋଲି ଏଇନେ କିଏ ସମ୍ଭାଳିବ ଭାଇ? ତାକୁ ଆଭଏଡ଼ କରିବା ପାଇଁ ଇଆଡ଼କୁ ବୁଲିବା ପାଇଁ ନେଇ ଆସିଛି। ଆଗରୁ ଛୋଟବେଳେ ଏମିତି ହିଁ ଏଇ ଜାଗାକୁ ହିଁ ତାକୁ ଆଣୁଥିଲି। ଚାଲ, ହାଇ, ସିଆଡ଼େ ଆମ୍ବ ଗଛ ଅଛି, ଦେଖିବା ଚାଲ। ବାଡ଼ି ଏଗୁଡ଼ା ସବୁ ଆମ୍ବ ଗଛ, ପୁରା ଏ ସାଇଡ଼ରୁ ହାଇ ସେପଟ ଯାଏଁ ଆମ୍ବ ଗଛ। ଏଗୁଡ଼ା ସବୁ ଲେମ୍ବୁ ଗଛ ହେଇଛି। କ'ଣ କରୁଛୁ ସେଇଠି? ଆମ୍ବ। ଆଉ ଏଗୁଡ଼ା ସବୁ ବି ଆମ୍ବ, ଏଇ ସବୁ ଆମ୍ବ ସବୁ। ଆମ ଗଡ଼ିଆ ଚାରିପଟେ ସବୁ ଖାଲି ଆମ୍ବ ଗଛ। ଏଇ ଗୋଟେ ମାନେ ପିଜୁଳି ଗଛ, ସେ ପୁରା ପତ୍ର ଛଡ଼ା ଗଲା। ଦେଖିକା, କୁଆଡ଼େ ଯାଉଛୁ? କୁଆଡ଼େ? ହଁ, କାଇଁ ଟ୍ରାକ୍ଟର କାଇଁ ଯାଉଛି? ତା ପାଟିଟା ଲାଗୁଛି। ଆକ୍ଚୁଆଲି ହେଲାଣି ତାର 5 ବର୍ଷ ଫୁଲ୍, ମାନେ ପୁରା ହେଇଯିବ, କିନ୍ତୁ ତା ପାଟି ଏପର୍ଯ୍ୟନ୍ତ ଲାଗୁଛି। କାହାର କ'ଣ କିଏ ଜାଣିଛି କ'ଣ ସଲ୍ୟୁସନ୍, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯା ନା ସିଆଡ଼େ, କୁଆଡ଼େ ଯାଉଛୁ? ଆରେ ସାପ ମାପ ଥିବ। ଆମ ବାଡ଼ିରେ ନା ବହୁତ ସାପ ବା ଭୟଙ୍କର ସାପ ସବୁ। ଏଇଗୁଡ଼ା ସବୁ ଆମର ଏବେ ପରିଷ୍କାର ଦେଖାଯାଉଛି ଗରମ ଦିନ ବୋଲି, ବର୍ଷା ଦିନ ହେଲେ ଏଗୁଡ଼ା ସବୁ ପୁରା ଜଙ୍ଗଲ ଭଳିଆ ଦେଖାଯିବ ଆଉ ସାପ ପୁରା ବଣ କରି ରହିବେ। ଆଉ ବହୁତ ଲୋକ ଆଗରୁ ଆସୁଥିଲେ ବାଡ଼ିକୁ ଜାଳ କାଠ ନେବା ପାଇଁ। ସେ ହେଉଛି ଡରିକି, ସାପ ଭୟରେ ଡରିକି ଆସନ୍ତି। ଥରେ କହିଲେ ଜଣେ, ମାନେ ଯେଉଁ ଶାଗୁଆନ ଗଛ ନୁହେଁ କି ଆମର, ଏଇ ଦେଖନ୍ତୁ ଶାଗୁଆନ ପତ୍ର, ଏଇଠି ତ ଶାଗୁଆନ ଗଛ ଅଛି। ଆଉ ତ କେଉଁ ଜାଗାରେ ବି ସେ କରୁଥିଲେ ମୁଁ ଜାଣିନି, ବଟ୍ କହିଲେ ଥରେ ଯେ ଶାଗୁଆନ ଗଛ ପାଖରେ ସେ ବଡ଼ ବଡ଼ ପତ୍ର ଯେଉଁ ଥାଏ, ସେ ତ ଆଉ ଖରିକି ହେବନି ନା, ହାତରେ ନେଇକି ଗୋଟେ ଗୋଟେ ଜାଗାରେ ରଖୁଥିଲେ।
ମାନେ ଗୋଟେ ଜାଗାରେ ଠୁଳେଇ ଗୋଟେ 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 ନେଇ ହାତରେ ରଖୁଥିଲେ। ଆଉ ଥରେ କହିଲେ, ମୁଁ ଗୋଟେ ଟେକି ବଡ଼ ପତ୍ରଟେ, ତା ଭିତରେ ଗୋଟେ ଚନ୍ଦନ ମନ୍ଦନ ବୁଢ଼ା ପୁରା ଚକିରି କାଟିକି ଶୋଇଛି। ଆଉ ମୁଁ ସେଇଟାକୁ ମାନେ ଯେମିତି ଟାକିଦେଲି, ଉଠିଲା ଫଁ ଫଁ ହେଇକି। ଆଉ ସେଇ ଦିନଠୁ ସିଏ ଆଉ ଆସୁନାହାନ୍ତି ଆମ ବାଡ଼ିକୁ, ମାନେ ଜାଳ କାଠ କି ପତ୍ରୀ ନେବା ପାଇଁ ଆସନ୍ତି, ସେଇଦିନଠୁ ସେ ଆସୁନାହାନ୍ତି। ଏ ହେ ଗେହ୍ଲା, ଏଇଠିକି ଏଇଠିକି ଆଣି, ଏଇଠିକି ଆଣି, କ'ଣ କଲାଣି ସେ ଦେଖ। ଏଇଠି ଟିକେ ଚାଲିଆ, ଏଇଠିକି ଆ, ମୁଁ ତ ଦେଖଉଛି। ଟିକେ ତ ହାତଟା ଦେଖେଇଦେନି, ହାତଟା ଦେଖାନି, ଏଇ ରଙ୍ଗ କରି ଦେଖାନି, ଦେଖା ଦେଖା, ଏଇ ରଙ୍ଗ କରୁନୁ। ଏଇଠିକି ଏଇଠିକି ଦେଖ, କାଳିଆ ଭୂତ ହେଇଯାଇଛି ଲୋ। ୟାକୁ ତୁ ମାନେ ୟାକୁ ତୁ ଜମା ହଉଛି ହାତ ନଗେଇବୁନି ସାର୍ଟ ମାଟର। ମୁଁ ଗଲା ପରେ ହାତ ଧୋଇଦେବି, ବୁଝିଲୁ? ଆର ହାତଟା ଦେଖା, ସାର୍ଟ ନଗେଇ ସି ନଗା ନା ଇଏର ଦେଖନି କେରା ହେଇଗଲା। ତୁ ଏ ଟାୟାର କାଇଁ ଧରୁଥିଲୁ? ହେତ କଳା ହେଇଛି। ଆଉ ଖେଳୁଥିଲୁ, ହେଟା ଟାୟାରଟା କଳା ହେଇଛି ବା। ଇସି, ଛୁଆଟା କ'ଣ କରିମି? ଯା ନେଇ ଆସିବୁ ଜୁତା, ନେଇ ଆସିବୁ, ଆଣି ପଳେଇବା। ଆକ୍ଚୁଆଲି ବାପା ଯାଉଥିଲେ ନା ଦୋକାନକୁ, ଆଉ ତାକୁ ଭୁଲେଇକି ନେଇ ଆସୁଛି। ସେ ଜିଦ୍ଦି କରିବ ଏଇନେ, ମାନେ ଏଟା ଦିଅ ସେଟା ଦିଅ, ନହେଲେ ଏଇନେ ବହୁତ ସମୟ ଗାଡ଼ିରେ ବୁଲିବ, ଛାଡ଼ିବନି। ସେଥିପାଇଁ ତାକୁ ଲୁଚେଇକି ଏଠି ନେଇ ଆସିଥିଲି ସିଏ। ହଁ, ଏଇ ଟ୍ରାକ୍ଟର ଦେଖ, ସେଇଥିପାଇଁ ତାକୁ ଆଣିଥିଲି। ଏଇଟା ହେଉଛି ସିକ୍ରେଟ୍। ତା ଆଗରୁ ଯଦି ମୁଁ କହିଥାନ୍ତି ଶୁଣି ଦେଇଥାନ୍ତା, ଏଇନେ କହିଥାନ୍ତା ଚାଲ ବୋଲି। ଏମିତି ଛୁଆମାନଙ୍କୁ କରିବା ପାଇଁ ପଡ଼ୁଛି, କ'ଣ କରିବା। କୁଆଡ଼େ ଗଲୁ? ଆମ୍ବ ବିଛେ ଆମ୍ବ ନାହିଁ ଲୋ ବାବା। ଏଥର ଆମ୍ବ ଗଛରେ କାଇଁ ଆମ୍ବ ଫଳିନି? କାହା ଆଡ଼େ ଆମ୍ବ ହେଇଛି ମୋତେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ। ଆମ୍ବ ବହୁତ ଗଛ ଆମର, କିନ୍ତୁ ବହୁତ କମ୍ ଆମ୍ବ ତ ହେଇଛି, ବହୁତ କମ୍ ହେଇଛି, ବହୁତ କମ୍। କାହାକୁ ଆମ୍ବ ଖାଇବା ପାଇଁ ଭଲ ଲାଗେ? ମୋତେ ତ ଆମ୍ବ ଖାଇବା ପାଇଁ ବହୁତ ଭଲ ଲାଗେ। ଯେତେବେଳେ ମୁଁ ହଁ, କ'ଣ ସେଟା କ'ଣ ହେଇଲୋ? ଏଇଠି ତଡ଼ରି ହେଇଛି, ତଡ଼ରି ଜାଲ। କିଏ ମୋତେ ତଡ଼ରି ଜାଲ ବହୁତ ହି ଭଲ ଲାଗେ ଦେହ ଘଷିବା ପାଇଁ। ଆଣିପାରିବୁ ନାଇଁ, ମୁଁ ଯାଏ। ଏଇଟା ହଉଛି ତଡ଼ରି ଜାଲ। ମୁଁ ଜାଣିନଥିଲି, ଏପଟକୁ ଆସିନାହିଁ ବହୁତ ଦିନ ତଳେ। ଏ ପଡ଼ିବୁ। ଏ ଦେଖନ୍ତୁ, ଆମ ବାଡ଼ିରେ କ'ଣ ନ ହେଇଛି କହିବନି। ଏଇଟା ପଡ଼ିଛି, ହଁ, ବଢ଼ିଆ ସୁନ୍ଦର ସୁନ୍ଦର ପଡ଼ିଛି, ଢେର ପଡ଼ିଛି। ନାଇଁ, ମୁଁ ଜାଣିଥିଲି ଏଇଠିକି ଆସି ନେଇଥାନ୍ତି। ନେଇଯିବା, ଛଡ଼େଇକି ନେଇଯିବା। ପୁରା କଞ୍ଚା ହେଇଛି ଏଇଟା, ଶୁଖିକି ରସିଗଲାଣି। ବାବା, ଛିଡ଼ିବ ନା। ଏଇ ତିନିଟା ନେଇଯିବା, ଆଉ ନା ଆଉ ପଡ଼ି ସବୁ ରସିଗଲାଣି କେବେ ପଡ଼ି। ଆଉ ହଉଛି ତ ମୁଁ କହୁଥିଲି ଯେତେବେଳେ ମାଲୁ ଆମ୍ବ ଖାଇବା ପାଇଁ କାହାକୁ ଭଲ ଲାଗେ? ତ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ଆମ୍ବ ମାନେ ପୁରା ମାନେ ବୋଧେ ଦିନକୁ 30ଟା 40ଟା ଆମ୍ବ ଖାଏ। 30ଟା 40ଟା ନୁହେଁ, 20ଟା 30ଟା ପାଖାପାଖି ଆମ୍ବ ଖାଏ। ଏବେ ବି ଆମ୍ବ ହେଉଛି ନା କିଛି ବି କିଛି ଫାଇଲିନ୍ ହେଉଛି, ନହେଲେ କିଛି କିଛି ସବୁ ଝଡ଼ ହେଇକି ସେ ଆମ୍ବ ସବୁ ପକେଇ ଦେଉଛି। 2 ବର୍ଷ ହେଲା ଆମ୍ବ ଟିକେ ଶାନ୍ତିରେ ଖାଇ ହେଉନି, 2-3 ବର୍ଷ ହେଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ଚୁଆଲି ମାନେ ଏଇ ବ୍ଲଗ୍ କଲାଠୁ କିଛି କିଛି ନୂଆ ନୂଆ ଜିନିଷ ଜାଣିବା ପାଇଁ ମିଳୁଛି, ଯେଉଁଟାକି ଆମେ ଜାଣିନାହୁଁ। ସେଇଟା କମେଣ୍ଟ ବକ୍ସରେ ଆପଣମାନେ ଜଣାଉଛନ୍ତି, ଏଇ ଜିନିଷଟା କ'ଣ କୁହାଯାଏ। ଥରେ କରଞ୍ଜି ମୁଁ ଦେଖେଇଥିଲି, ତ ସେ ତା ନାଁ ମୁଁ ଜାଣିନଥିଲି। ରହ ଗଲା, ଯାନା, ରହିଥା, ଯିବା। ଆଉ ସେଟାକୁ ଦେଖେଇଥିଲି ବୋଲି ମୋତେ କହିଲେ କେତେ ଜଣ କରଞ୍ଜି ବୋଲି ତା ନାଁ ଜାଣିଲି, ମୁଁ ଜାଣିନଥିଲି। ସେଇଭଳି ଭାବରେ ମୁଁ ଆଜି ଗୋଟେ ଜିନିଷ ଦେଖିବି ଆପଣମାନଙ୍କୁ। ତ କାଲି ସେଇଟା ଭିଡ଼ିଓରେ ମୁଁ ଦେଖିଥିଲି, ଜଣେ ଭଉଣୀ ମୋତେ କହିଥିଲେ କମେଣ୍ଟ ବକ୍ସରେ, ସେ ଜିନିଷଟାକୁ ଅଲଗା ନାଁ କହିଲେ, ମୁଁ ଗୋଟେ ନାଁ କହିଥିଲି, ସେ ଗୋଟେ ଅଲଗା ନାଁ କହିଲେ। ବୋଧେ ମୁଁ ଭୁଲ ହେଇଥାଇପାରେ, ମୁଁ ଜାଣିନାହିଁ। ବଟ୍ ଛୋଟବେଳୁ ମୁଁ ସେ ଜିନିଷଟାକୁ ଜାଣିଛି ଏଇଟା ବୋଲି ତା ନାଁ। ବଟ୍ ମୁଁ ଆପଣମାନେ ଦେଖୁ ସେ ଜିନିଷଟା କ'ଣ ବୋଲି। ଗଲା ତ ଆଖି ଏଇଠି ଚାଲେନି, ଏଇଠି ଚାଲିଆ। ଦେଖନ୍ତୁ, ଏ ଛାଡ଼ନି, କ'ଣ ବେନି ମାଙ୍କଡ଼ ଭଳିଆ ଦେଖା ହେଲାଣି। ମୁହଁଟା ଟିକେ ଦେଖ, ସବୁ କଳା ନଗେଇ, ମୁଁ କହିନି ହାତ ନଗା ନା, ସେ ହାତକୁ ସବୁ ଚାରିଆଡ଼େ ନଗେଇ କଳା କେମିତି ବେନି ମାଙ୍କଡ଼ ଭଳିଆ ଦେଖା ହେଲାଣି। ହଉ ଚାଲ ଚାଲ ଦେଖ। ଆଜିକାଲି ଗ୍ୟାସ୍ ହେଇଗଲାଣି, ପତ୍ର ଖୋଜିବା ପାଇଁ କେହି ମାନେ ବହୁତ କମ୍ ଆସୁଛନ୍ତି। ଆଉ ଗ୍ୟାସ୍ ରେଟ୍ ଯୋଉ ବଢ଼ିଲାଣି, ପୁଣି ଆଗ ସମସ୍ତେ ସମସ୍ତେ ଚୁଲି। କମନ କମନ କମନ। ହାତ ନଗେଇବୁନି ଜମା, ହାତ ଦେହରେ ନଗେଇବୁନି। ଏবার ଡିଆଁ ମାରି ଚାଲ। ଗାଈ ତିନିଟା ଡିଆଁ ମାରି ଚାଲ। ସେଇଟା ଧର, ହଁ। ତାପରେ ପଡ଼ିଯିବ। ହଁ, ସେ ପୁରା ଧର, ମୁଁ ଦେବିନି ଏଟାକୁ ମୁରୁ ବସେଇছে। କହୁଥିଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି, ଦେଖନ୍ତୁ କେତିକି ହେଇଛି ଏଠି।
ଏଇ ଜିନିଷଟା କ'ଣ ମୋତେ କହିବେ ପ୍ଲିଜ୍। ତା ପତ୍ର ଏଇ ଆଉ କେତିକି ହେଇଛି। ଏଇଟାକୁ ମୁଁ କହୁଛି ଅଁଳା କୋଳି ବୋଲି, ଆଉ ଆପଣମାନେ କ'ଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଜଣେ ଭଉଣୀ କହିଲେ ଏଇଟା କ'ଣ ନରକୋଳି ନା କ'ଣ କହିଥିଲେ, ମୁଁ ଜାଣିନି ଏଇଟା କ'ଣ। କେତେ ହେଇଛି ଦେଖନ୍ତୁ। ଏଟାରେ ଏଟା ପୁରା ଛାଇ ପଡ଼ୁଛି। ତ ଚାଲନ୍ତୁ, ମୋତେ ନିହାତି ଭାବରେ କହିବେ ଏଇ ଜିନିଷଟା କ'ଣ ବୋଲି କମେଣ୍ଟ ବକ୍ସରେ। ମୁଁ ଆପଣମାନଙ୍କ କମେଣ୍ଟକୁ ୱେଟ୍ କରି ରହିଲି। ବାବା, ଏବେ ଚାଲିଲି ଘରକୁ, କାହିଁକିନା ବାପା ଯାଇସାରିଲେଣି। ମୁଁ ଫୋନ୍ କରି ପଚାରିଦେଲି। ଆଉ ପୁଅକୁ ଆଣିଲେ ପୁଅ ଜିଦ୍ଦି କରିବ କି ନାହିଁ ମୁଁ ଜାଣିନି। ଦେଖାଯାଉ ଖୋଜୁଛି କି ନାହିଁ, ଘରେ ପହଞ୍ଚିଲା ପରେ ଜଣାପଡ଼ିବ। ତାକୁ ଆଗରେ ପଠେଇଦେଲିଣି, ମୁଁ ଯାଉଛି। କ'ଣ କ'ଣ କହୁଛୁ? ଆଁ, ମୋତେ କହୁଛି ବସି କ'ଣ ବନେଇମି, କ'ଣ ବନେଇମି। ତାକୁ ଗୋଟେ ଡାଏରୀ ଧରିକି ବସେଇ ଦେଇଛି ଆଉ ପେନ୍ ଧରିକି ବସେଇ ଦେଇଛି। ମୁଁ ବସିକି ଏଠି କ'ଣ ହେଲେ ବନା, ଗାଡ଼ି ନହେଲେ ଏପୁଲ। ଦେଖାଗଲା ତ? ଏପୁଲ କେମିତି କଲୁ? ଏପୁଲଟା ଟିକେ ଦେଖିଦିଅ। ଏଟା ଖୋଲି ଏଇଟା ପକେଇକି ଦେଖା। ଏଇଟା ତଳେ ପକା, ଏଠି ଘୁଞ୍ଚି ଆଣ, ମୋତେ ଦେଖାଉନି ବା। ଉଫ୍, ଏଇଟା ଏପୁଲ। ଲେ ବାବା, ଗାଡ଼ି କାହିଁ କୋଉଠି ବନେଇଛୁ? ଗାଡ଼ି ଗୋଟେ ବନେଇଦେ ଗାଡ଼ି। କାହିଁ ଲୋ ଗାଡ଼ି? ଲୋ ବାବା ଲୋ, ଏଠି କାର ବଢିଆ ସୁନ୍ଦର କାର ବନେଇ ଦେଇଛି। ଆଉ ଏଇ ଏରଙ୍ଗ ଗାଡ଼ି କିଏ ବନେଇ ପାରିବ? କାର ଗୁଡ, କାର ଗୁଡ ଅଛି।
No, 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 no.
ସାପ ଏଇ ବନେଇଛି।
ଫୁଲ ଫୁଲ।
ଓ ବାବା, କେଡ଼େ ସୁନ୍ଦର! ଏଟା କି ଫୁଲ? ଏଟା କଣ? ଏଟା ସାଇ ଗଗଲେସ୍। ଗଗଜ କଣ ହୁଏ?
ଏଇଟା ୟାର ଗୁଡ଼ ଗୁଡ଼, ଏଟାକୁ ଏଇ ଗୁଡ଼ ଅଛି।
ବାବା, ବଢିଆ ବନେଇ ଦଉଛି ଆଉ ବଢିଆ ଆର୍ଟ କରିବ ଆଉ ବଡ ହେଲା। ହଁ, ଏବେ ଦେଖାଯାଉଛି, ସମସ୍ତେ ଦେଖିଲେଣି, କହୁଛନ୍ତି "Good boy Rinku, good boy." ହେଇ ବଲ୍ ବନେଇଦେଲାଣି। ଆସ୍, କେତେ ସୁନ୍ଦର ବନେଇ ଦଉଛି। ଆଉ ଛୁଆଟା ବୋର୍ ହେଇକି କ'ଣ କରିବ?